ଆମେ ରହୁଛୁ ଆଜ୍ଞା ଇଫକୋ ଛକ କେନାଲ ସାଇଡ଼୍ରେ। ଆମେ ଦୀର୍ଘ ଦିନ ଧରି ସେଠି ରହୁଛୁ, ମିନିମମ୍ 15-17 ବର୍ଷ ଧରିକି। ଆମେ ରହିଲା ପରବର୍ତ୍ତୀ ଅବସ୍ଥାରେ ଏସ୍ଆର୍ କମ୍ପାନୀର ବେଲ୍ଟ ଲାଇନ୍ ହେଲା। ଯଦି ହେଲା, ସିଏ ତାଙ୍କର ଜାଗା କିଣିକି, ରାସ୍ତା କିଣିକି ବେଲ୍ଟ ଲାଇନ୍ କଲେ। କିନ୍ତୁ ଆମେ ଆମର ଅଛୁ, ଆଗରୁ ଅଛୁ, ତାପରେ ଆମେ ସେଥିରେ ଚଳୁଛୁ। ଆଜିକୁ ଏଇ ଗତକାଲି କି କିଛି ଦିନ ହେଲା କମ୍ପାନୀ ତା ଜବରଦସ୍ତି ଆମେ ଯେଉଁ ରାସ୍ତାରେ ଚଳୁଥିଲୁ, ଆମ ରାସ୍ତାକୁ ସେ ବନ୍ଦ କରୁଛି, ଆମକୁ ଚଳିବାକୁ ଦେଉନାହାନ୍ତି। ଆଉ ଯଦି ଆମେ ପ୍ରତିବାଦ କରୁଛୁ, ଆମକୁ ତାଙ୍କର ଲୋକାଲ ଲୋକ କି କଣ୍ଟ୍ରାକ୍ଟର ଲୋକ, ଆମେ ଆଜ୍ଞା ଯେତିକି ଶୁଣୁଛୁ ଯେ କଣ୍ଟ୍ରାକ୍ଟର ଲୋକ, ସେମାନେ କଣ୍ଟ୍ରାକ୍ଟର ହିସାବରେ କାମ ନେଇଛନ୍ତି, ବେଲ୍ ଲାଇନ୍ର ତାଙ୍କ ରାସ୍ତା, ବେଲ୍ ଲାଇନ୍ ସବୁ ଅବରୋଧ କରିବେ। ଯଦି ଅବରୋଧ କରିବେ, ଆମେ ଚଳୁଛୁ ଦୀର୍ଘ ଦିନ ଧରି, ଆମକୁ ରିପ୍ଲେସମେଣ୍ଟ କି କିଛି ନ କରି, ଆମ ପାଇଁ ଆଉ କିଛି ବିକଳ୍ପ ରାସ୍ତା ନ ଦେଇ ଜବରଦସ୍ତି ଭାବରେ ଆମ ରାସ୍ତା ବନ୍ଦ କରୁଛନ୍ତି ଏବଂ ମିନିମମ୍ 10-15 ଜଣରୁ ଉର୍ଦ୍ଧ୍ୱ ଆମକୁ ମାରିଛନ୍ତି। ଲେଡ଼ିସ୍ ଅଛନ୍ତି, ତା ଭିତରେ ମାଡ଼ ଖାଇଛନ୍ତି 10-12 ଜଣ। ମୁଁ ଅଛି, ମାଡ଼ ଖାଇଛି, ମୁଁ ବେଶୀ ମାଡ଼ ଖାଇଛି। କାହିଁକି ନା ଆମ ରାସ୍ତା ବନ୍ଦ କରିଥିଲେ, ମୁଁ ହାତ ପକାଇ ତାଙ୍କୁ ମନା କରିଥିଲି। ମୁଁ ଖୋଲା କଥା କହୁଛି, ଆ ଦେହରେ ଟିକେ ବି ମିଛ କହୁନି। ଆଚ୍ଛା, ଯଦି କହିଲେ ପତିବ, ତୁ କିଏ, ତୁ କାହିଁକି ଏଠି ଅଛୁ, ତୋର ଜାଗା ନା କ'ଣ, ତୋତେ ଉଠେଇ ଫିଙ୍ଗି ଦେବୁ, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷାରେ ଆମକୁ ଗାଳିଗୁଲଜ କଲେ। ସେଇଥିପାଇଁ ଆମେ କେମିତି କ'ଣ ଆମେ କମ୍ପାନୀ ଆଗରେ ଆମେ କହୁଛୁ ଯେ କମ୍ପାନୀ ଆମକୁ କାହିଁକି ଜବରଦସ୍ତି ବନ୍ଦ କରୁଛି? ଯଦି ବନ୍ଦ କରୁଛି, ଆମର ବିକଳ୍ପ ରାସ୍ତା ଦେଉ, ଆମେ କେମିତି ବାହାରିବୁ, ଆମେ କେମିତି ଚଳିବୁ, ଆମ ପିଲା ଛୁଆ କେମିତି ଚଳିବେ, କିମ୍ବା ଆମର ଯଦି କିଛି ଭୁଲ ଅଛି, ଆମକୁ ସେଇ ହିସାବରେ ଆମକୁ ବୁଝେଇ ଦିଅନ୍ତୁ।
କାଲି ଯେଉଁ ଘଟଣା ଘଟିଲା, କାହାକୁ ଜଣେଇଛନ୍ତି ଥାନାରେ କିମ୍ବା?
ଆଜ୍ଞା। ଏ ବିଷୟରେ ଆଜ୍ଞା ଆମେ ଯେଉଁ ଯାଇଥିଲୁ, ବହୁତ ଲେଟ୍ ନାଇଟ୍ର ଘଟଣା ଯେହେତୁ 10:30 ରାତିରେ ମଦ୍ୟପାନ କରିକି ଆମକୁ ବାଡ଼ା ଘୋଷରା କଲେ। ତଥାପି ଆମର ଯିଏ ଲୋକାଲ୍ ପ୍ରତିନିଧି ଅଛନ୍ତି, ତାଙ୍କ ଏଇ ଯେଉଁ ଆମର କାଉନସିଲର ପାଖକୁ ଆମକୁ ଯିବାକୁ ବିଳମ୍ବ ହେଲା। ଆମର ଏଠି ଲୋକାଲ୍ ଅଛନ୍ତି ଯେଉଁ, ସେଇଟା କ'ଣ ଟିକେ ମନେ ପଡ଼ୁନି, ମନେ ପକେଇଦେଲ, ବସନ୍ତ ବାବୁ, ଆମର ଏଠିକାର ଲୋକାଲ୍ ଯେଉଁ ଆମର ଅଛି ପ୍ରେସିଡେଣ୍ଟ, ହଁ, ଆଖଣ୍ଡଳମଣି ବଣିକ ସଂଘର ଯେଉଁ ପ୍ରେସିଡେଣ୍ଟ ଅଛନ୍ତି, ସିଏ ବି ବହୁତ ସାହାଯ୍ୟ କରିଛନ୍ତି। ସେ ଥାନାକୁ ନେଇଥିଲେ, ଆମକୁ ବହୁତ ସାହାଯ୍ୟ କରିଛନ୍ତି। ଆମେ ବି ସେମାନେ ଯେହେତୁ ଧମକା ଧମକି କରିଥିଲେ, ବହୁତ ସାହସିକତାର ସହିତ ଯାଇକି ମେଡ଼ିକାଲ ରିପୋର୍ଟ ବାହାର କରି ଜଣେଇଛୁ। ତାପରେ ମୋ ସ୍ତ୍ରୀ ବି ଅଛନ୍ତି, ତାଙ୍କୁ ବି ଡାକିଲେ ସେ ଦେଖେଇବେ। ଖଣ୍ଡିଆ ଖବରା, ମୁଁ ଉଠି ପାରୁନଥିଲି ବହୁ କଷ୍ଟରେ। କାଲିଠୁ ଆଜି ଏପର୍ଯ୍ୟନ୍ତ ମୁଁ ଖାଇନି ଆଜ୍ଞା। ଦୁଃଖର କଥା କ'ଣ କହିବି, କାନ୍ଦ ବି ମାଡ଼ୁଛି। ତେଣୁକରି ମୋର ଚେନ୍ ମୋ ସ୍ତ୍ରୀର ଥିଲା, ମାଡ଼ଗୋଳ କରିକି ତାକୁ ଛଡ଼େଇ ନେଇଛନ୍ତି। ଆଉ କ'ଣ ବିଶେଷ କହିବି ଆଜ୍ଞା, ପଡ଼ିଯାଉ କିମ୍ବା କିଏ ନେଇଯାଉ। ଆଉ ମୋର ସେ ମୋବାଇଲଟା କୁଆଡ଼େ ଗଲା ରେ? ମୋବାଇଲଟା ଆଜ୍ଞା ପୁରା ଟୋଟାଲ ମୋର ଯେଉଁ ଆମର ସ୍ମାର୍ଟଫୋନ୍, ତାକୁ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ତେଣୁକରି ମୁଁ ନ୍ୟାୟ ଚାହୁଁଛି। ମୁଁ କିଛି ଆଜ୍ଞା ସାଧାରଣ ଲୋକ, ମୁଁ କିଛି ଦୋଷ କରିନି, ମୁଁ ଗାଡ଼ି ଚଲାଉଛି ଆଜ୍ଞା। ମୁଁ ନାଳକରେ ଦୀର୍ଘ ଦିନ ଧରି ଅଛି। ମୁଁ ଆଉ କହିବା ପାଇଁ ସେନ୍ସ ନାହିଁ। ଆପଣମାନେ ଯାହା ଡିସିସନ୍ ନେବେ। ଜୟ ଜଗନ୍ନାଥ, ନମସ୍କାର।
କହିଲେ ଦୟାକରି ଆମ ପାଖକୁ ଆସନ୍ତୁ, ଆମେ ଏମିତି ଅସୁବିଧା ପଡ଼ୁଛୁ, ବାଟ ଆମକୁ ଛାଡ଼ୁନାହାନ୍ତି। ମୁଁ ଆସି ଦେଖିଲା ବେଳକୁ ପ୍ରକୃତ ସେ ଅବସ୍ଥା, ପ୍ରତ୍ୟେକ ଦୁଆର ମୁହଁରେ ବାଟରୁ ବାହାରିବା, ଘରୁ ବାହାରିବା ପାଇଁ ସେମାନଙ୍କ ପାଇଁ ଜାଗା, ବାଟ ଯିବା ଆସିବା ପାଇଁ ନାହିଁ। ତେଣୁ ମୁଁ ସେମାନଙ୍କୁ ଅନୁରୋଧ କଲି, ସେ ମୋ କଥା ବି ରଖିଲେନି। ବାଧ୍ୟ ହେଇ ତାଙ୍କ କାଉନସିଲରକୁ ଡକେଇଲୁ। କାଉନସିଲର ମୋ ଉପସ୍ଥିତିରେ ଆରେ 20-22 ଜଣଙ୍କର ନାଁ ଲେଖା ହେଲା। ସମସ୍ତେ କହିଲେ ଖୁଣ୍ଟିର ଟପ୍ ମୁହଁରେ ଗୋଟିଏ ଖାଲି ତାର ରହିବ 6 ଫୁଟରେ। ସେ 6 ଫୁଟରେ ପ୍ରାୟ ଆଜି ସରି କାଲି ଆମର ସେ ମାରିଲେ, ରାତିରେ 5-6 ଜଣଙ୍କର ମାରିଗଲେ। ତାପରେ 6 ଜଣ ମାରିଗଲେ, 7 ଜଣ ବେଳକୁ ଯେ ଆଜି ଯାହାର ସ୍ତ୍ରୀକି ମାଡ଼ ହେଇଛି ଏବଂ ତା ସ୍ୱାମୀକି ମାଡ଼ ହେଇଛି, କାଲି ସେଇଦିନ ତାକୁ ମାଡ଼ ଦର କରିକି ସେ 4 ଫୁଟରେ ତାକୁ ଯେଉଁ ରଡ଼ଟି ମାରିଲେ, ସେଇ ପ୍ରତିବାଦ କରିବାରୁ ତାକୁ ମାଡ଼, ସେ ସ୍ତ୍ରୀ ଲୋକକୁ ମାଡ଼ ହେଇଛି, ତା ସୁନା ଚେନ୍ ବି ଯାଇଛି ଏବଂ ସେ କାଲି ଥାନାରେ ଗୋଟିଏ ଏଫଆଇଆର୍ କରିଛନ୍ତି ଏବଂ ମେଡ଼ିକାଲରେ ଟ୍ରିଟମେଣ୍ଟ ହେଇକି ଅଛନ୍ତି। ତାଙ୍କ ଦେହ ବହୁତ ଅସୁସ୍ଥ ଅଛି ଏବଂ ତା ଛୋଟ ପିଲାଟିଏ। ଆମର ଦାବି ରହିଛି, ପ୍ରଥମ କଥା ସେ ବ୍ୟାରିକେଡ଼ ସମସ୍ତ ଲୋକଙ୍କର ପଛପଟୁ ଦୁଆର ମଟ ବାଟ ସେଇଟା ହଟାଯାଉ ଏବଂ ସେ ସ୍ତ୍ରୀ ଲୋକକୁ ଉପଯୁକ୍ତ ନ୍ୟାୟ ମିଳୁ। ଯେଉଁ କମ୍ପାନୀର ନୃଶଂସ ଲୋକମାନେ, ଯେଉଁ ଠିକାଦାର ନୃଶଂସମାନେ ଲୋକ ତାକୁ ମାଡ଼ ମାରିଛନ୍ତି, ସେମାନେ ମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯାଉ। ସେଥିରେ ଆମେ ଭାବୁଛୁ ମିତ୍ତଲ କମ୍ପାନୀ ବୋଲି ନୂଆ ନେଇଛି ଏସ୍ଆର୍ ଠାରୁ ବୋଲି। ଆଉ ତା ଦେହରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଏସ୍ଆଇଏସ୍ର ମହାପାତ୍ର ବୋଲି ଜଣେ ଏସ୍ଆଇଏସ୍ କିଏ ଅଛନ୍ତି, ସେ ବେଶୀ ଦାଦାଗିରି ଗୁଣ୍ଡାଗିରି ଦେଖେଇକିରି, ସେ ମୁସ୍କେଇକିରି, ତାଙ୍କର ମଦ ପିଇକି ନିଶାକ୍ତ ଅବସ୍ଥାରେ ଏ କାମ ସବୁ କରିଛନ୍ତି। ଯାହାଫଳରେ କି ସେଇଦିନ ରାତିରେ କଲେ, କାଲି ରାତିରେ, ଗତକାଲି ରାତିରେ ସେଦିନ ଲାଇନ୍ ସବୁଠି ଅଛି ତାଙ୍କର ଜାଣିଶୁଣି ଯେଉଁ ଆମର ଏମାନେ ଆମର ଇଏ ପଡ଼ିଛି ଆମର CCTV camera, ସେଇ ପଏଣ୍ଟଟାକୁ ହିଁ ଟୋଟାଲ୍ ଦୁଇଟାଯାକ ବନ୍ଦ କରିଦେଲେ ଲାଇଟ୍। ଯାହାଫଳରେ ଲାଇଟ୍ ବନ୍ଦ କରିଦେଲେ ସେମାନଙ୍କୁ ସୁବିଧା ହେଲା, ଯାହାଫଳରେ ବଳାତ୍କାର ହେଉ ଏବଂ ମାଡ଼ପିଟି ହେଉ କି ଝଗଡ଼ା ଝାମେଲା, ବହୁତ ପ୍ରକାର ନୃଶଂସ ଭାବରେ କଥା କହିବା ସେମାନଙ୍କର ଗୋଟେ ଚିରାଚରିତ ଅଭ୍ୟାସ ଦେଖି କାଲି ସେ ଗୋଟେ କଲେ। ତାଙ୍କର ଜାଣି ଶୁଣିକିରି ସେଇ ଦୁଇଟା ପଏଣ୍ଟ ଲାଇଟ୍ ବନ୍ଦ କରିଦେଲେ ଏବଂ ଅନ୍ୟାନ୍ୟ ଲାଇଟ୍ ପଏଣ୍ଟ ସବୁଗୁଡ଼ା ଜଳୁଛି। ଏମିତି ଦୟାକରି ଆପଣ, ମୁଁ ମୁରବୀ ବିଚାରେ ଆପଣଙ୍କୁ କହିବା କଥା, ଯେ ଆଜର ଦିନରେ ଯେ ନାରୀ ଯେତେବେଳେ ଆମର ମୁଖ୍ୟମନ୍ତ୍ରୀ କହୁଛନ୍ତି ଘରକୁ ଗୋଟିଏ ଦୁଆର ମୁହଁ ନିଶ୍ଚିନ୍ତ ଗୋଟେ ଦରକାର, ନାରୀକି ସମ୍ମାନ ଦରକାର। ଶିଳ୍ପ ହେଉ, ଶିଳ୍ପକୁ ଆମ ବିରୋଧ ନାହିଁ, ଶିଳ୍ପ ହେଲେ ସମସ୍ତେ ବଞ୍ଚି ରହିବେ, ଆମର ବିରୋଧ ପ୍ରଥମ କଥା ଦାବି ରହିବ ଯେ ଯେଉଁ ଲୋକମାନେ ବସବାସ କରୁଛନ୍ତି ଆଜି 30 40 ବର୍ଷ ହେଲା, ସେମାନଙ୍କୁ ବାଟ ଗୋଟେ ଦିଆଯାଉ ଏବଂ ସେ ସ୍ତ୍ରୀ ଲୋକକୁ ପ୍ରକୃତରେ ଭାବରେ ନ୍ୟାୟ ପ୍ରଦାନ କରାଗଲେ ଆମେମାନେ ଚିରଉପକୃତ ହେବୁ।
ନଚେତ କ'ଣ କରିବେ? ଧାରଣା ଦେଇ ବସିବେ ଏମିତି?
ଆଜ୍ଞା, ଯେପର୍ଯ୍ୟନ୍ତ ଆମେ ଯେ ସେ ସ୍ତ୍ରୀ ଲୋକର ଏବଂ ସେ ପୁରୁଷ ଲୋକକୁ ମାଡ଼ ହେଇଛି, ଯେଉଁ ଲୋକ ମାଡ଼ ମାରିଛନ୍ତି ଯେପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି ଏବଂ SIC Mohapatra ଯେଉଁ ଦାଦାଗିରି ଗୁଣ୍ଡାଗିରି ଦେଖେଇକିରି ସେ ଦେଖେଇଛନ୍ତି, ସେ ଯେପର୍ଯ୍ୟନ୍ତ ତାକୁ ଟ୍ରାନ୍ସଫର୍ କରାନଯାଇଛି ସେ ପର୍ଯ୍ୟନ୍ତ ଆମେ ଧାରଣାରେ ବସି ସ୍ଥିର ରହିବୁ।
ଆମ ଘର ପାଖରେ ଏମିତି ହେବା ଭିତରେ ସିକ୍ୟୁରିଟି ସବୁବେଳେ ଆମେ ଗଲେ ଆମକୁ ଶୋଧାଶୋଧି କରନ୍ତି, ମାରଧର ବି କରନ୍ତି। କାଲି ସନ୍ଧ୍ୟାବେଳେ ଆମର କାଉନସିଲର ଆସିକି ସବୁ ନ୍ୟାୟ ହେଇଥିଲା। ମାନେ କାଉନସିଲର, ଆମ ଚେୟାରମ୍ୟାନ୍, ଆମ ବଣିକ ସଂଘ ଚେୟାରମ୍ୟାନ୍, ଇଏ ପ୍ରେସିଡେଣ୍ଟ ବି ଯାଇଥିଲେ। ସମସ୍ତେ ଯାଇକିରି ଆମର ଗୋଟେ ନ୍ୟାୟ ହେଇଥିଲା, ଆମକୁ ରାସ୍ତା ଟିକେ ଟିକେ ଦିଆଯାଉ। ତାପରେ ରାସ୍ତା ଯିଏ ଦିଆଯିବ ବୋଲି ଟିକେ ଟିକେ ଯେତେବେଳେ ହେଇଥିଲା, ଆମକୁ ରାସ୍ତା ଅଳ୍ପ ଅଳ୍ପ ଦେବେ ବୋଲି ଆମର ସବୁ ଲେଖା ପଢ଼ା ବି ହେଇସାରିଥିଲା। ଆମ ଶୁଖୁଆଖୋଳା ପ୍ରେସିଡେଣ୍ଟ ଭାଇ ଯାଇଥିଲେ, କାଉନସିଲର ଭାଇ ବି ଆସିଥିଲେ। ସମସ୍ତେ କଥା ହେଇକିରି ଆମେ ସବୁ ବସିକିରି କେତେ କେତେ ରାସ୍ତା ଦିଆଯିବ ସବୁ କଥାବାର୍ତ୍ତା ହେଇସାରିଲା। ହେଇସାରିବା ବାଦ ଆମେ ଆମ ଘର ଦୁଆର ମୁହଁରେ ସବୁ ବସିଛୁ। ତାପରେ ସିଏ ସେଠୁ ଆସିକିରି କମ୍ପାନୀ 10 12ଟା ଲୋକ କହିଲେ, ତମ ମାନେ ଭାଇ ହେରିକାକୁ, କାଉନସିଲରକୁ ସମସ୍ତଙ୍କୁ ଶୋଧାଶୋଧି କଲେ। ଶୋଧାଶୋଧି କରିବା ଭିତରେ ଆମେ କହିଲୁ, ତାଙ୍କୁ କାହିଁ ଶୋଧୁଛ? ସେ ତ ସବୁ ଭଲ କଥା କହିଲେ, ତମେ ବୁଝିଲ, ତାଙ୍କୁ ବି କହିଲ ସବୁ କରିବା ପାଇଁ, ତାପରେ ଏବେ କାହିଁ ଏମିତି କହୁଛ? କହିବା ଭିତରେ ବହୁତ ଶୋଧିଲେ। ଶୋଧିବା ଭିତରେ ତ ରଡ଼ଟା ଆମ ପୁଅ ଗୋଟେ ଧରିଥିଲା ରଡ଼, ସେ ମନୋଜ ଯିଏ ଦିଅର ହିସାବ ହେବେ, ସେ ରଡ଼ଟା ଧରିଥିଲା। ଧରିଥିବା ଭିତରେ ତାକୁ ସିକ୍ୟୁରିଟି ଲୋକ ଘୋଷାରି ନେଇଗଲେ। ଘୋଷାରି ନେଇକିରି ତାକୁ ମାରିଲେ, ତା ସ୍ତ୍ରୀକି ବି ବାଡ଼େଇଲେ। ଆମେ ଧରାଧରି କରିବାରୁ ଆମକୁ ବି ବାଡ଼େଇଲେ ସମସ୍ତଙ୍କୁ।
ତ କ'ଣ ଆପଣ ଦାବି ରହୁଛି?
ଦାବି କ'ଣ, ସେଇ ରଡ଼ ସବୁ, ମାନେ ଘର ଗାଡ଼ି ବି ଯାଇପାରିବେନି ନା ଲୋକ ବାହାରି ପାରିବେନି। କହନ୍ତି ତମ ରାସ୍ତା ରୋକିଦେବୁ, ତମେ ଦୁଆର ବାହାରି ପାରିବେନି, ଗଳିକିରି ଆସ, ମାନେ ଗଳିକିରି ରାସ୍ତାରେ ଆସ, ମୁଁ ତମକୁ ସବୁ ଛକି ମାରି ଦେଉଛନ୍ତି, ରଡ଼ ତାର ସବୁ ଦେଇ ଦେଉଛନ୍ତି ଦୁଆର ମୁହଁରେ। ଆମେ ସାର୍ ରହିଲୁଣୁ ଆସିକି 50 ବର୍ଷ ହେଲା ଏ ଉପରେ ରହିଲୁଣୁ। ଏ କମ୍ପାନୀ ଏବେ ଆସିକି ଆମକୁ କହୁଛି ତମେ ଏଇଠୁ ଯାଅ, ତମେ ଯାଅ, ଆମେ ମାନେ ଏଇଠି ରହିବୁ ସବୁ, ତମେ ଏଇଠୁ ପଳାଅ।
ତେଣୁ ଆଜି ବାଧ୍ୟ ହୋଇ କ'ଣ କରିଛନ୍ତି ଆପଣମାନେ?
ବାଧ୍ୟ ହେଇକିରି ଆମେ ସବୁ ସ୍ତ୍ରୀ ଲୋକମାନେ ଆସିକିରି ମାନେ ଏଇଠି କହୁଛୁ, ଆଜ୍ଞା ବୁଝ ଆମ କଥା, ଆମକୁ ଏମିତି ମାରୁଛନ୍ତି, ଶୋଧୁଛନ୍ତି ଆଉ ରାସ୍ତା ରୋକି ଦେଉଛନ୍ତି ସବୁ। ଆମେ ଏମିତି ସେଇଥିପାଇଁ ଆସି ତମ କତିରେ ଅଳି କରୁଛୁ।
କେତେ ପର୍ଯ୍ୟନ୍ତ ଏଠି ଯାଇକି ବସିଥିବେ ଆପଣ ଏଠି?
ଆଉ ନ୍ୟାୟ ନ ମିଳିବ ଯେ ପର୍ଯ୍ୟନ୍ତ, ଆମେ ସେ ପର୍ଯ୍ୟନ୍ତ ଏଇଠି ବସି ରହିବୁ ଆଜ୍ଞା, ଆଉ କ'ଣ କରିବୁ? ଆମକୁ ବହୁତ ପ୍ରକାର ଆଜ୍ଞା ଶୋଧୁଛନ୍ତି, ମାରୁଛନ୍ତି। କାଲି ବହୁତ ସେ ଦିଅରକୁ ସେ ଯାହାକୁ ମୋର ମାରି ପକେଇଥାନ୍ତେ, ତାପରେ ଆମେ ଧରିବାରୁ ମାନେ ଆମକୁ ବି ମାଡ଼ ହେଇଛି।